ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସେଥିଲାଗି ମୁଁ କୁକର୍ରେ ଫାଷ୍ଟ ଟିକେ ବଏଲ୍ କରିଦେଇ ଟିକେ ହାଲକା ଭାଜିକି ରଖିଦେଇଛି। ଏବେ ଧୋଇକି ଏଇ ବନ୍ଧାକୋବି ତା ସାଙ୍ଗରେ ମିଶାଇଦେବା। ତା ସାଙ୍ଗରେ ଆମେ ସେଥିରେ ଗୋଟେ ଗିନା, ସେ ଅଧା ଗିନା ଦେଇଥିଲି ମୁଗ ଡାଲି, ସେଥିରେ ଗୋଟା ଗିନା ପାଣି ଦେଇଦେବି। ଲୁଣ ଦେଇଦେବା। ତାପରେ ମୁଁ ଯେଉଁ ହଳଦୀ ଗୁଣ୍ଡ ରଖିଥିଲି, ମସଲା ଛୁଙ୍କ ଦେଇଦେଲେ ଠିକ୍ ତଡ଼କା ଦେଇଦେବା। ସେ ଯେମିତି ଫୁଟିଯିବ, ପକାଇଦେବା। କଟା ରଖିଥିବା ପିଆଜ ପକାଇଦେବା। ପିଆଜ ହେଇ କଞ୍ଚା ଲଙ୍କାର ଛେଚା ପକାଇଦେବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କାର ଯେଉଁ ଛେଚରେ ଆମେ ଏଇ ଯେଉଁ ରୁଚି ଗରମ ମସଲାରୁ ହାଲକା ଅଳ୍ପ ଟିକେ ଦେବେ। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ରେସିପି। ପିଲାବେଳେ ଆମ ବାପା ଆମକୁ ଏଇ ଶୀତଦିନ ଏମିତି କୁହନ୍ତି ବନେଇବା ପାଇଁ। ଛେଚାର ଯେଉଁ ପାଣିଟା ଥିଲା, ଏଇଟା ଦେଇଦେଲି। ସିଝେଇକି ରଖିଥିବା ସେଇଟାକୁ ବାଢ଼ିଦେବା। ଲଙ୍କା ଗୁଣ୍ଡ ଦେଇନଥିଲି, ସେଥିଲାଗି ଟିକେ କଲର୍ କରିବା ପାଇଁ ଏଇଠି ଟିକେ ହେଉଛି ଧନିଆ ପତ୍ର ଗାର୍ନିସ୍ କରିଦେଇକି ଆମେ ଅଫ୍ କରିଦେବା। ବନ୍ଧାକୋବି ମୁଗ ତଡ଼କା ରେଡ଼ି।